ବାପା ଆଇସିୟୁରେ ଥିଲେ, ତାଙ୍କ ପାଇଁ ମୁଁ ମ୍ୟାଚ୍ ଖେଳୁଥିଲି। ଲକ୍ଷ୍ନୌକୁ ବିଜୟ ଭେଟି ଦେଇ ଭାବୁକ ହେଲେ ମୋହସିନ। ମୁମ୍ବାଇ ଲକ୍ଷ୍ନୌ ରୋମାଞ୍ଚକର ମ୍ୟାଚ୍ର ହିରୋ ସାଜିଛନ୍ତି ମୋହସିନ ଖାନ। ଶକ୍ତିଶାଳୀ ମୁମ୍ବାଇକୁ ଶେଷ ଓଭରରେ ନାକେଦମ କରିବା ସହ ନିଶ୍ଚିନ୍ତ ବିଜୟ ହାତରୁ ଛଡ଼ାଇ ଆଣିଥିଲେ ମୋହସିନ। ଆଉ ଲକ୍ଷ୍ନୌର ଏହି ବିଜୟ ପରେ ମୋହସିନକୁ ନେଇ କ୍ରିକେଟ ଜଗତରେ ଚର୍ଚ୍ଚା। ତେବେ ଦଳକୁ ବିଜୟ ଭେଟି ଦେବା ପରେ ପଡ଼ିଆରେ ଭାବୁକ ହୋଇଥିଲେ ମୋହସିନ ଖାନ। ମ୍ୟାଚ୍ ପରେ ମୋହସିନ ଯାହା କହିଥିଲେ ତାହା ସବୁ କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଭାବୁକ କରିଦେଇଥିଲା। ଏହି ବିଜୟ ବାପାଙ୍କୁ ସମର୍ପିତ କରି ମୋହସିନ କହିଥିଲେ, ମୋ ବାପା ଆଇସିୟୁରେ ଥିଲେ ଏବଂ ତାଙ୍କ ପାଇଁ ମୁଁ ମ୍ୟାଚ୍ ଖେଳୁଥିଲି। ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ହିଁ ସେ ଡିସଚାର୍ଜ ହୋଇଥିଲେ। ସେ ନିଶ୍ଚୟ ଟିଭିରେ ମ୍ୟାଚ୍ ଦେଖୁଥିବେ। ମୁଁ କେବଳ ତାଙ୍କ ପାଇଁ ହିଁ ଖେଳୁଥିଲି। ଗତ 10 ଦିନ ହେବ ସେ ଆଇସିୟୁରେ ଭର୍ତ୍ତି ଥିଲେ। ମୋ ପ୍ରଦର୍ଶନ ଦେଖି ସେ ନିଶ୍ଚୟ ଖୁସି ହେଉଥିବେ। ଏହା ସହ ଶେଷ ଓଭରରେ ବୋଲିଂ ଅନୁଭୂତି ମଧ୍ୟ ବଖାଣିଥିଲେ ମୋହସିନ ଖାନ। ମୋହସିନ କହିଥିଲେ, ଶେଷ ଓଭରରେ ମୁମ୍ବାଇକୁ ବିଜୟ ପାଇଁ 11 ରନ୍ର ଆବଶ୍ୟକତା ଥିଲା। ମୁଁ ପୂର୍ବରୁ ଯେମିତି ପ୍ରାକ୍ଟିସ୍ କରିଥିଲି ତାର ବ୍ୟବହାର ଶେଷ ଓଭରରେ କରିବାକୁ ନିଷ୍ପତ୍ତି ନେଇଥିଲି। ମୁଁ ନିଜକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲି। ସ୍କୋର ବୋର୍ଡକୁ ନ ଦେଖି 6ଟି ବଲ୍ ଭଲ ଭାବରେ ପକାଇବାକୁ ଚେଷ୍ଟା କରିଥିଲି। ପ୍ରଥମେ ସ୍ଲୋ ବଲ୍ ପକାଇ ସଫଳ ହୋଇଥିଲି, କିନ୍ତୁ ପରବର୍ତ୍ତୀ ବଲ୍ଗୁଡ଼ିକ ୟର୍କର ପକାଇଥିଲି। ଆଉ ଏହି ରଣନୀତିରେ ସଫଳ ମଧ୍ୟ ହୋଇଥିଲି। ମୁମ୍ବାଇ ପାଇଁ କ୍ରିଜ୍ରେ ଦୁଇ ବିସ୍ଫୋରକ ବ୍ୟାଟର ଥିଲେ ମଧ୍ୟ ଶେଷ ଓଭରରେ ବେଶ୍ ସହଜରେ 11 ରନ୍ ଡିଫେଣ୍ଡ କରିପାରିଥିଲା ଲକ୍ଷ୍ନୌ। ତେବେ ମୋହସିନଙ୍କ ପାଇଁ ଏହି ମ୍ୟାଚ୍ରେ ଖେଳିବା କୌଣସି ସ୍ୱପ୍ନଠାରୁ ମଧ୍ୟ କମ୍ ନଥିଲା। ଗତଥର ଦମଦାର ପ୍ରଦର୍ଶନ କରିଥିବା ମୋହସିନ ଦୀର୍ଘ ଦିନ ହେବ ଆହତ ହୋଇ କ୍ରିକେଟ ପଡ଼ିଆରୁ ଦୂରେଇ ରହିଥିଲେ। ଦୀର୍ଘ ବର୍ଷେରୁ ଅଧିକ ସମୟ ମୋହସିନଙ୍କ ପାଇଁ ବେଶ୍ କଷ୍ଟକର ଥିଲା। କିନ୍ତୁ ଆଜି ଯେତେବେଳେ ସୁଯୋଗ ମିଳିଲା ଏବଂ ମୁମ୍ବାଇ ବିପକ୍ଷରେ ବୋଲିଂ କରିବା ଆରମ୍ଭ କଲି, ସବୁ କିଛି ଠିକ୍ ହେଲା ଭଳି ଲାଗିଥିଲା। ଶେଷରେ ଦଳକୁ ବିଜୟୀ କରିଥିବାରୁ ଖୁସି ଅଛି ବୋଲି କହିଛନ୍ତି ମୋହସିନ ଖାନ। ମୋହସିନ ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମ୍ପରେ ରହିସାରିଛନ୍ତି। 2018ରୁ 2022 ଦୀର୍ଘ 4 ବର୍ଷ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ଥିଲେ ମଧ୍ୟ ତାଙ୍କୁ ଖେଳିବାକୁ ସୁଯୋଗ ମିଳିନଥିଲା। କିନ୍ତୁ 2022ରେ ମୁମ୍ବାଇରୁ ରିଲିଜ୍ ହେବା ପରେ ମୋହସିନଙ୍କୁ ଲକ୍ଷ୍ନୌ ବେସ୍ ପ୍ରାଇସ୍ରେ ଦଳରେ ସାମିଲ କରିଥିଲା। ଲକ୍ଷ୍ନୌ ଟିମ୍ରେ ସୁଯୋଗ ପାଇବା ମାତ୍ରେ ମୋହସିନ ନିଜକୁ ପ୍ରମାଣିତ କରିଥିଲେ। ଗତ ସିଜିନ୍ରେ 9ଟି ମ୍ୟାଚ୍ରୁ 14ଟି ୱିକେଟ୍ ନେଇ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। କିନ୍ତୁ ଆହତ କାରଣରୁ ଚଳିତ ଆଇପିଏଲ୍ର ପ୍ରଥମାର୍ଦ୍ଧର ମ୍ୟାଚ୍ ଖେଳିପାରିନଥିଲେ। ତେବେ ମୁମ୍ବାଇ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମୋହସିନଙ୍କ ଉପରେ ଭରସା କରିଥିଲେ ଅଧିନାୟକ କୃଣାଲ ପାଣ୍ଡ୍ୟା। ଏପରିକି କୃଣାଲ ତାଙ୍କୁ ଶେଷ ଓଭର ବୋଲିଂ ଦେଇଥିଲେ। କୃଣାଲଙ୍କର ଏହି ଭରସା ମଧ୍ୟ ଭାଙ୍ଗିନଥିଲେ ମୋହସିନ। ଦୁଇ ବିସ୍ଫୋରକ ବ୍ୟାଟର କ୍ରିଜ୍ରେ ଥିଲେ ମଧ୍ୟ ନିଜର ଶାଣିତ ବୋଲିଂ ଜରିଆରେ ଦଳକୁ କ୍ୱାଲିଫାୟର ନିକଟତର କରିଛନ୍ତି Mohsin Khan. Bureau report, Kanak news.